ବଜେଟରେ ସ୍ବାସ୍ଥ୍ୟକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ସରକାର। ସ୍ବାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପାଇଁ 23,182 କୋଟିର ବ୍ୟୟବରାଦ ହୋଇଛି, ଯାହାକି ମୋଟ ବଜେଟର ୭.୫%। କଟକ ଏସ୍ସିବିର ପୁନର୍ବିକାଶ ପାଇଁ ୧,୦୦୦ କୋଟି, ବ୍ରହ୍ମପୁର ଏମ୍କେସିଜି ଆଉ ବୁର୍ଲା ଭୀମସାର ପାଇଁ ୬୦୦ କୋଟି ବ୍ୟୟବରାଦ ହୋଇଛି। ୫ ନୂଆ ମେଡିକାଲ କଲେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗଜପତି, ମାଲକାନଗିରି, ରାୟଗଡ଼ାରେ ଆୟୁର୍ବେଦିକ ମେଡିକାଲ କଲେଜ ହେବ। ନୟାଗଡ଼ ଆଉ ନୂଆପଡ଼ାରେ ହେବ ୨ଟି ହୋମିଓପାଥି କଲେଜ। ୫ ନୂଆ ମେଡିକାଲ କଲେଜ ପାଇଁ ୧୪୦ କୋଟିର ପ୍ରସ୍ତାବ ରହିଛି। ସେହିପରି ବଜେଟରେ ୫ ନୂଆ ବର୍ଣ୍ଣ ୟୁନିଟ୍ ଘୋଷଣା କରାଯାଇଛି। ପୁରୀ, ବୁର୍ଲା, କୋରାପୁଟ, ବ୍ରହ୍ମପୁର ଓ କ୍ୟାପିଟାଲ ହସ୍ପିଟାଲ ହେବ ବର୍ଣ୍ଣ ୟୁନିଟ୍। ଏଥିପାଇଁ ୨୦୦ କୋଟି ବ୍ୟୟବରାଦ ହୋଇଛି। ମେଡିକାଲ କଲେଜ, ଜିଲ୍ଲା ମୁଖ୍ୟାଳୟ ଆଉ ସିଏଚସିରେ ୫,୦୦୦ ବେଡ୍ ବୃଦ୍ଧି କରାଯିବ। ଏସ୍ସିବିରେ ୧୮୦୦ ଆଇପିଡି ଶଯ୍ୟାର ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ସେବା କରିବେ ସରକାର। ସେହିପରି ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ପାଇଁ ୪,୨୭୯ କୋଟି, ଜାତୀୟ ସ୍ୱାସ୍ଥ୍ୟ ମିଶନ ଏନ୍ଏଚ୍ଏମ୍ ପାଇଁ ୧,୯୫୮ କୋଟି, ନିରାମୟ ପାଇଁ ୭୮୬ କୋଟି, ନିଦାନ ପାଇଁ ୩୭୧ କୋଟି, ଆମ୍ବୁଲାନ୍ସ ସେବା ପାଇଁ ୧୯୮ କୋଟି ଟଙ୍କା ବ୍ୟୟବରାଦ କରାଯାଇଛି।